ଆଜି କବି କମଳ କୁମାର ମହାଂତିଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟିଏ ସୁନ୍ଦର କବିତା ଶୁଣିବା। କବିତାର ନାଁ ସ୍ବପ୍ନ। କହିପାରିବିନି କେଉଁଠି ଅଟକିଯାଏ ମୋ ଅଧା ଦେଖା ସ୍ବପ୍ନ। କହିପାରିବିନି କେଉଁଠି ଅଟକିଯାଏ ମୋ ଅଧା ଦେଖା ସ୍ବପ୍ନ, ରାତିର ଛାୟାଚ୍ଛନ୍ନ ଅନ୍ଧାରରେ ନା ଉପେକ୍ଷାର ଜଉମୁଦ କୋଠରୀ ଭିତରେ। ସ୍ବପ୍ନ କ'ଣ ହୋଇପାରେ ଏକ ମଧୁର ସମ୍ଭାବନା? ନିରୋଳାରେ ଗଜୁରେ ପୁଣି କେତେ ଆହ୍ୱାନରେ ଫେରେ ମୋ ଆଖିକୁ। ବେଳେବେଳେ ମୋ ଭିତର ଅନ୍ଧାରକୁ ତରଳାଏ ସ୍ବପ୍ନ। ତା ଭିତରେ ବତୁରେ କେତେ ମୁହଁ, କେତେ ହସ, କେତେ ପୁଣି ନିରୀହ ଆଗ୍ରହ, ତାର ହିସାବ ନଥାଏ। ଫେରିଗଲା ବେଳେ ଏଇ ସ୍ବପ୍ନ କିଛି ଲୁହ ଦେଇଯାଏ ଟଳମଳ ଆଖି ଆକାଶକୁ, ଛାତି ତଳ ବିଧୁର ବାଟିକାକୁ, ନିକାଞ୍ଚନ ନଈପଠାକୁ ଆଉ ସ୍ମୃତିର ନିଧୁବନକୁ। ସ୍ବପ୍ନ ଫେରିଗଲା ପରେ ଆହା ନିଆଁ ଲାଗେ ମୋ ବରଫ ଛାତିରେ। ସ୍ବପ୍ନ ଫେରିଗଲା ପରେ ଆହା ନିଆଁ ଲାଗେ ମୋ ବରଫ ଛାତିରେ, ଭାଙ୍ଗିଦିଏ ନୀରବ ଉତ୍କଣ୍ଠା। ଉଜାଗର ରାତିର ଦୁଃଖ ହୋଇ ଫେରିଯାଏ, ଛାଡ଼ିଦେଇ ମୋ ଭିତରେ ଖାଲି ଦୀର୍ଘଶ୍ୱାସ। ଉଜାଗର ରାତିର ଦୁଃଖ ହୋଇ ଫେରିଯାଏ, ଛାଡ଼ିଦେଇ ମୋ ଭିତରେ ଖାଲି ଦୀର୍ଘଶ୍ୱାସ। କହିପାରିବିନି କେଉଁଠି ଅଟକିଯାଏ ମୋ ଅଧା ଦେଖା ସ୍ବପ୍ନ, ରାତିର ଛାୟାଚ୍ଛନ୍ନ ଅନ୍ଧାରରେ ନା ଉପେକ୍ଷାର ଜଉମୁଦ କୋଠରୀ ଭିତରେ।